ବେଲଗଡ଼ିଆ ପ୍ୟାଲେସରୁ ବିଶ୍ୱ ଦରବାର। ମୁମ୍ବାଇ ଗ୍ୟାଲେରୀରେ ଚମକିବ ମୟୂରଭଞ୍ଜର ସବାଇ ଶିଳ୍ପ। ସବାଇ ଘାସକୁ ନୂଆ ରୂପ ଦେବ ଦ ମୟୂରଭଞ୍ଜ ରେସିଡେନ୍ସି। ପ୍ରକୃତିର କାନଭାସରେ କାରିଗରଙ୍କ ନିଖୁଣ ଜୀବନଶୈଳୀ। ବାରିପଦାର ଐତିହାସିକ ବେଲଗଡ଼ିଆ ପ୍ୟାଲେସ୍ ଏବେ ଏହି ରାଜପ୍ରସାଦ ସାଜିଛି କଳା ଓ କାରିଗରୀର ଏକ ନୂଆ ମହାସଂଗ୍ରାମ ସ୍ଥଳୀ। ଏଠାରେ ଶୁଭାରମ୍ଭ ହୋଇଛି ଏକ ସ୍ୱତନ୍ତ୍ର କଳା ପ୍ରଦର୍ଶନୀ, ଦ ମୟୂରଭଞ୍ଜ ରେସିଡେନ୍ସି। ପାରମ୍ପରିକ କଳା ସହ ଆଧୁନିକତାର ଏକ ଅପୂର୍ବ ସମନ୍ୱୟ। ସ୍ଥାନୀୟ ମହିଳାଙ୍କୁ ସବାଇ ଘାସରୁ ନୂଆ କଳାକୃତି ସୃଷ୍ଟି କରିବାର ତାଲିମ ଦେବେ ମହାରାଷ୍ଟ୍ରରୁ ଆସିଥିବା ଯୁବ ଚିତ୍ରଶିଳ୍ପୀ। ଆସନ୍ତା ଶୀତ ଋତୁରେ ପିଲାଙ୍କ ପାଇଁ ହେବ ମାଗଣା କ୍ୟାମ୍ପ। ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ବେଲଗଡ଼ିଆ ପ୍ୟାଲେସର ନିର୍ଦ୍ଦେଶିକା ଅକ୍ଷିତା ଏମ୍ ଭଞ୍ଜଦେଓ ଏବଂ ଆର୍ଟ ଆଣ୍ଡ ଚାର୍ଲି ଗ୍ୟାଲେରୀର ପ୍ରତିଷ୍ଠାତା ଆયેଶା ପାରିଖ ଏହି ମହାନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ଫାଉଣ୍ଡେସନକୁ ଥ୍ରୁରେ ଗୋଟେ ଆର୍ଟିଷ୍ଟ ରେସିଡେନ୍ସି କରାହେଇଥିଲା। ସେଠାରେ ଗୋଟେ ଛୁଆ ଆସିଛି from Maharashtra, Kolhapur. He is associated with art gallery in Bombay. ତାର ଓନର ଅଛନ୍ ମ୍ୟାମ୍ ଆଇଶା ପାରିଖ और ତାର ସାଥେ ମିଶିକି ସେ ଏନାଗ ସାର୍ ଯେତେ ବି ଆର୍ଟଟା ହେଉଛି, ସେ ଅଲ୍ ରାଉଣ୍ଡ ଇଣ୍ଡିଆ, ଅବ୍ରଡ଼ରେ ବି ଏକ୍ଜିବିଟ୍ ହେଉଛି। और ମୋର ମେନ୍ ଇଣ୍ଟରେଷ୍ଟ ଥିଲା କି ସେ କେମିତି ଆମର ଏଗ୍ରିକଲଚର ୱେଷ୍ଟରେ ପେପର ତିଆରି କରୁଛି।
ଯେଉଁ ଇନିସିଏଟିଭ୍ ନିଆଯାଇଛି ରାଜପରିବାର ତରଫରୁ, ଏଇଟାକୁ କଣ୍ଟିନ୍ୟୁ କରାଯିବା ଦରକାର, ଆହୁରି ଅଧିକା ତାକୁ ପ୍ରମୋସନ୍ ବି କରିବା ଦରକାର। ତାହେଲେ ମୟୂରଭଞ୍ଜର ଯେଉଁ ନାଁ ଅଛି ଆଉ ତାକୁ ତାର ଯେଉଁ ପୁରୁଣା ଯେଉଁ ଇତିହାସ ଅଛି, ତାକୁ ଟିକେ ଆମ୍ପ୍ଲିଫାଏ ହେବ ପୁରା ଇଣ୍ଡିଆ ସାରା।
ମୟୂରଭଞ୍ଜର ଆଦିବାସୀ ସମାଜ, ଏହା ସହ ପ୍ରକୃତିର ନିବିଡ଼ ସମ୍ପର୍କ ମହାରାଷ୍ଟ୍ରର ଶିଳ୍ପୀ କୁମାର ମିସାଲଙ୍କୁ ଗଭୀର ଭାବେ ଛୁଇଁଛି। ସେଇଥିପାଇଁ ତ ସବାଇ ଘାସର ହସ୍ତନିର୍ମିତ କାଗଜ ଉପରେ ସେ ଆଙ୍କିବାକୁ ଯାଉଛନ୍ତି କୃଷକ ଏବଂ ସ୍ଥାନୀୟ କାରିଗରଙ୍କ ନିଖୁଣ ଜୀବନଶୈଳୀ। କେବଳ ସେତିକି ନୁହେଁ, ଆର୍ଟ ଆଣ୍ଡ ଚାର୍ଲି ପ୍ରତିଷ୍ଠାତା ଆયેଶା ପାରିଖଙ୍କ ଘୋଷଣା ଅନୁଯାୟୀ ଏ ସମସ୍ତ ସ୍ୱତନ୍ତ୍ର କଳାକୃତି ମୁମ୍ବାଇ ଗ୍ୟାଲେରୀ ୱିକେଣ୍ଡ 2027ରେ ପ୍ରଦର୍ଶିତ ହେବ। ଅର୍ଥାତ୍ ମୟୂରଭଞ୍ଜ ଡୋକ୍ରା ଓ ସବାଇ ଶିଳ୍ପ ଏବେ ସିଧାସଳଖ ବିଶ୍ୱ ବଜାର ସହ ଯୋଡ଼ି ହେବାକୁ ଯାଉଛି।
मेरे फार्म में जो भी वेस्टेज निकलता है, फिर आजू बाजू मेरे जो भी वेस्टेज लोग जिसे बोलते हैं, तो वो मटेरियल कलेक्ट करके उसके ऊपर प्रक्रिया करके मैं कागज़ बनाता हूँ और उस कागज़ के ऊपर जो हमारे फार्मर्स हैं, उनकी कहानी बनाने बताने का काम मैं करता हूँ सर।
मयूरभंज का जो इतना रिच कल्चर है, उनका जो क्राफ्ट्स है, उनकी जो ट्रेडिशंस है, वो नेशनल और इंटरनेशनल स्टेज पे कैसे ले जाए, तो आर्ट के ज़रिए से ले जा सकते हैं। ये काफ़ी इंडिया में आर्ट इंडस्ट्री बहुत ज़्यादा बढ़ रही है और आगे के 5 और 10 साल में बहुत पोटेंशियल है।
ଏହି ଅଭିନବ ପ୍ରୟାସ କେବଳ କଳାର ବିକାଶ ନୁହେଁ, ବରଂ ଏହା ମୟୂରଭଞ୍ଜର କାରିଗରଙ୍କ ପାଇଁ ଖୋଲିବ ରୋଜଗାରର ନୂଆ ଦ୍ୱାର। ଛଉ, ଡୋକ୍ରା ଓ ସବାଇ ଶିଳ୍ପର ମହକରେ ଆକର୍ଷିତ ହେବେ ପର୍ଯ୍ୟଟକ। ପାରମ୍ପରିକ କଳାକୁ ଆଧୁନିକତାର ରୂପ ଦେଇ ବିଶ୍ୱ ମଞ୍ଚରେ ପହଞ୍ଚାଇବାର ଏହି ଯାତ୍ରା ପ୍ରକୃତରେ ମୟୂରଭଞ୍ଜ ପର୍ଯ୍ୟଟନ ଓ ଅର୍ଥନୀତି ପାଇଁ ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।